ବୋଟାନିକାଲ ଗାର୍ଡେନରେ ଏବେ କରିହେବ ବଣଭୋଜି। ଦୀର୍ଘ ମାସର ଅପେକ୍ଷା ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଯୋଡ଼ି ହୋଇ ରହିଥିବା ବୋଟାନିକାଲ ଗାର୍ଡେନରେ ଏବେ ପର୍ଯ୍ୟଟକ ବଣଭୋଜି କରିପାରିବେ। ଡିସେମ୍ବର 1 ତାରିଖରୁ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଏଥିପାଇଁ ସମସ୍ତ କୋଭିଡ ନିୟମକୁ ପାଳନ କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। ପ୍ରାଣୀ ଉଦ୍ୟାନକୁ ଯୋଡ଼ି ହୋଇ ରହିଥିବା ବୋଟାନିକାଲ ଗାର୍ଡେନରେ ପର୍ଯ୍ୟଟକମାନେ ଡିସେମ୍ବର 1 ତାରିଖରୁ ବଣଭୋଜି କରିପାରିବେ। କଞ୍ଜିଆ ହ୍ରଦ କୂଳରେ ଥିବା ଏହି ଉଦ୍ୟାନଟି ଖୁବ୍ ମନଲୋଭା ପରିବେଶ, ଜଙ୍ଗଲ ସାଙ୍ଗକୁ ବିଭିନ୍ନ ଉଦ୍ୟାନ ଓ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରିଛି। ଏହି ଉଦ୍ୟାନ ଖୋଲା ଥିଲେ ମଧ୍ୟ କୋଭିଡ ଯୋଗୁଁ ବଣଭୋଜି କରିବାକୁ ବାରଣ କରାଯାଇଥିଲା। ତେବେ ଭୋଜି କରିବା ପାଇଁ ଅନୁମତି ମିଳିବା ପରେ ପର୍ଯ୍ୟଟକମାନେ ଖୁବ୍ ଖୁସି ହୋଇଛନ୍ତି। ପର୍ଯ୍ୟଟକମାନେ ବଣଭୋଜି ସ୍ଥଳ, କଟେଜ ଆଦି ବୁକିଂ କରିବା ପାଇଁ ଅନଲାଇନ୍ ଓ ଅଫଲାଇନ୍ର ସୁବିଧା କରାଯାଇଛି। ବଣଭୋଜି କରିବା ପାଇଁ ଛୋଟ ପିଣ୍ଡି 5ଟି ରହିଛି, ଯାହାର ଟିକେଟ୍ର ମୂଲ୍ୟ 300 ଟଙ୍କା ରଖାଯାଇଛି। ବଡ଼ ପିଣ୍ଡି 60ଟି ରହିଛି, ତାର ମୂଲ୍ୟ 550 ଟଙ୍କା ରଖାଯାଇଛି। ସେହିପରି ପିକନିକ୍ ସେଡ୍ 8ଟି ରହିଛି, ତାର ମୂଲ୍ୟ 1300 ଟଙ୍କା ରଖାଯାଇଛି। ସ୍ୱତନ୍ତ୍ର ସେଡ୍ 1600 ଟଙ୍କା ରଖାଯାଇଛି। ହଲିଡେ କଟେଜ ଓ ଏଫ୍ଆର୍ଏଚ୍ କଟେଜ ମୂଲ୍ୟ 2600 ଟଙ୍କା ରଖାଯାଇଛି। ପ୍ରବେଶ ଟିକେଟ୍ ମୂଲ୍ୟ ଜଣକୁ 20 ଟଙ୍କା। ଯାନବାହନ ପ୍ରବେଶ ଟିକେଟ୍ର ମୂଲ୍ୟ ଟୁ ହ୍ୱିଲର ପାଇଁ 30 ଟଙ୍କା, ଚାରିଚକିଆ ପାଇଁ 100 ଟଙ୍କା, ଥ୍ରୀ ହ୍ୱିଲର ପାଇଁ 50 ଟଙ୍କା ରଖାଯାଇଛି। କୋଭିଡ ଯୋଗୁଁ ବିଶେଷ କରି ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ବଡ଼ ପିଣ୍ଡିରେ 30 ଜଣ, ଛୋଟ ପିଣ୍ଡିରେ 20 ଜଣଙ୍କ ପାଇଁ ଭୋଜି କରିବା ପାଇଁ ଅନୁମତି ମିଳିଛି। ଦୀର୍ଘ ମାସ ଧରି ବୋଟାନିକାଲ ଗାର୍ଡେନରେ ବଣଭୋଜି ନ ହେବା ଯୋଗୁଁ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଇଛନ୍ତି। ଏବେ ବଣଭୋଜି ହେଲେ ରାଜସ୍ୱ ବୃଦ୍ଧି ହେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।